ଆଜି ଲାଙ୍ଗୁଲି ମଠ जो ଟେକ୍ନିକାଲ କମିଟି ଏକ ଅନସେଫ୍ ଷ୍ଟ୍ରକ୍ଚର ଡିକ୍ଲେୟାର କରିଥିଲା, ସେଟାକୁ ଆମେ ଡେମୋଲିଶ କଲୁ। और ଏଇ ଡେମୋଲିସନ୍ ଏକ୍ସରସାଇଜ୍ରେ ଆମର ଭେରିୟସ୍ ଡିପାର୍ଟମେଣ୍ଟର କୋଅର୍ଡିନେସନ୍ର ଦରକାର ଥିଲା और it was fantastic example of coordination between all agencies। और ସେଥିପାଇଁ ସ୍ପେଶଲି ସେ ଏକ୍ସରସାଇଜ୍ରେ ସହଯୋଗ ଦେବା ପାଇଁ ଆମର ମଠର ଯେଉଁ ମହନ୍ତ ଲୋକ ଅଛନ୍ତି, ଯେଉଁ ସେବକ ତାଙ୍କର ଅଛନ୍ତି और जो शॉपकीपर ସେଠି ଥିଲେ, ସମସ୍ତେ ଆଡ଼ଭାନ୍ସ ଭେକେଟ୍ କଲେ और ସେଥିପାଇଁ ପ୍ରଶାସନକୁ ସହଯୋଗ ଦେବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। और ଆପଣ ସମସ୍ତ ସିଟିଜେନ୍, ସମସ୍ତ ମିଡ଼ିଆ ଫ୍ରେଣ୍ଡ, ଭକ୍ତଜନ ଯେଉଁ ଆସିଲେ, ତାଙ୍କର ସୁରୁଖୁରୁ ଭାବରେ ଭକ୍ତଜନଙ୍କର ଦର୍ଶନର ଆମେ ଫ୍ୟାସିଲିଟି କଲୁ, ତାଙ୍କର ସହଯୋଗରୁ ରହିଲା। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। और ଏଇ ଆସନ୍ତା ପିରିୟଡ଼ରେ ବି ଅନସେଫ୍ ଷ୍ଟ୍ରକ୍ଚରର ଡେମୋଲିସନ୍ କଣ୍ଟିନ୍ୟୁ ରହିବ, जो ବି ଆମକୁ ଅନସେଫ୍ ଷ୍ଟ୍ରକ୍ଚର ରିପୋର୍ଟ ମିଳିବ ସେ ଗ୍ରାଉଣ୍ଡରେ। ଲେକିନ୍ ଆଜି ମୁଁ ଯେଉଁ ଅଥରାଇଜେସନ୍ ପାଇଛି ଗଭର୍ଣ୍ଣମେଣ୍ଟ ତରଫରୁ 75 ମିଟର ସିକ୍ୟୁରିଟି ଜୋନ୍ରେ ଏକ୍ସରସାଇଜ୍ କରିବା ପାଇଁ, ସେ ଦିଗରେ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି, जो भी 75 ମିଟରରେ ଆମର ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସର ଷ୍ଟ୍ରକ୍ଚର ଆସିବ, ଆମର ରିଲିଜିୟସ୍ ଷ୍ଟ୍ରକ୍ଚର ଆସିବ, ତାର ଯେଉଁ ମେନ୍ ଡେଇଟି ହଉ, ମଠର ହଉ କି और ଇଣ୍ଡିପେଣ୍ଡେଣ୍ଟ ଟେମ୍ପଲ୍ ହଉ, ଆମର ଚେଷ୍ଟା ରହିବ ସେଇଟା କେମିତି ଆମେ ପ୍ରିଜର୍ଭ ରଖିବୁ और ସେ ଡେଇଟିର ରିଚୁଆଲ୍ସ, ପୂଜା ପାଠ କଣ୍ଟିନ୍ୟୁ ଚାଲିବ। ଯେମିତି ଆଜି ଆମେ ଲାଙ୍ଗୁଲି ମଠର ଯେଉଁ ମେନ୍ ଟେମ୍ପଲ୍ ଥିଲା ସେଟାକୁ ରଖିଲୁ और ଆସନ୍ତା ଯେଉଁ ବି ଷ୍ଟ୍ରକ୍ଚର ରହିବ, ଅଫକୋର୍ସ କମର୍ସିଆଲ ପ୍ରପର୍ଟି ହଉ କି ରେଜିଡେନ୍ସିଆଲ ହଉ, ସେ ସେଟଅପ୍ ଡିଷ୍ଟର୍ବ ହେବ। ସେକେଣ୍ଡ ଜିନିଷ, जो भी ଆମକୁ ବିୟଣ୍ଡ 75 ମିଟର जो भी ଆମର ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଲ୍ୟାଣ୍ଡ ଥିବ, ସେଟାକୁ ଆମେ ଆକ୍ୱାୟାର କରିବୁ ୱିଥ୍ ଡ୍ୟୁ ପ୍ରୋସେସ୍ ଆଣ୍ଡ ମଠକୁ जो ଲୋକ ଡେଇଟି ପାଖରେ ରହିବା କଥା, ସେଟା ଆମେ ତାଙ୍କୁ ରିହାବିଲିଟେଟ୍ କରିବୁ ତାଙ୍କର ବେସିକ୍ ଫ୍ୟାସିଲିଟିଜ୍ ସାଙ୍ଗରେ और ରେକରିଂ ଇନକମ୍ ସାଙ୍ଗରେ। ସେଟା ଆମେ ଇଣ୍ଡିଭିଜୁଆଲ ମଠ ସାଙ୍ଗରେ କଥା ହେବୁ, ଡ୍ୟୁ କନସଲଟେସନ୍ କରିବୁ, ଡାଇଲଗ୍ କରିବୁ और ତାପରେ ଡିଟେଲ୍ ରିହାବିଲିଟେସନ୍ ପ୍ଲାନ୍ ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବୁ ଆପ୍ରୁଭାଲ୍ ପାଇଁ। ସେକେଣ୍ଡ, जो ସ୍ଥିତି ବନ ବାଲା ପ୍ରାଇଭେଟ୍ ଲୋକ ଅଛନ୍ତି, ତାଙ୍କର ୟୁଜୁଆଲି ହାଉସେସ୍ କି କମର୍ସିଆଲ ପ୍ରପର୍ଟିଜ୍ ଅଛି और ସ୍ପେଶଲି ଆମର ପଶ୍ଚିମ ଦ୍ୱାର ସାମ୍ନାରେ ସେ କମର୍ସିଆଲ ପ୍ରପର୍ଟିଜ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ଥ୍ରୁ ଆମେ ଯେଉଁ ଲ୍ୟାଣ୍ଡ ଅଛି ତାଙ୍କର ପ୍ରାଇଭେଟ୍ ସ୍ଥିତି ବନବା ଲ୍ୟାଣ୍ଡ ଆକ୍ୱିଜିସନ୍ ଥ୍ରୁରେ ଡ୍ୟୁ ପ୍ରୋସେସ୍ରେ ଆମେ ଆଗେ ବଢ଼ିବୁ और ତାର ସର୍ଭେ ଆମେ ସର୍ଟଲି ଷ୍ଟାର୍ଟ କରିବୁ। ଲେକିନ୍ ପ୍ରଶାସନର ପୁରା ଚିନ୍ତା ରହିବ ରିହାବିଲିଟେସନ୍ ଯେଉଁ ହିସାବରେ ସମସ୍ତ ଲୋକ ଫିଲ୍ କରିବେ ଏଣ୍ଡ ଅଫ୍ the day କି ଆମେ ବେଶୀ ଆଫେକ୍ଟ ହେଲାନି ଆମର ବିଜନେସ୍, ସ୍ପେଶଲି ଯାତ୍ରୀ ନିବାସ ଲୋକଙ୍କର ଯେଉଁ ନିୟରେଷ୍ଟ ଟେମ୍ପଲ୍ ପାଖରେ ଆମେ କେମିତି ଆଇଡେଣ୍ଟିଫାଇ କରିବୁ ତାଙ୍କ ପାଇଁ land or facilities। Same for houses purpose also, କି ସମସ୍ତ ଯେଉଁ ହାଉସ୍ ଆଫେକ୍ଟ ହେବେ ସିକ୍ୟୁରିଟି ଜୋନ୍ ପର୍ପଜ୍ ପାଇଁ, ସେଟା ବି ତାଙ୍କର ନିଜର ପାଖାପାଖି କୋଠାରୁ ଆମେ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ବାହାର କରିକି ୟା ଆକ୍ୱାୟାର କରିକି ତାଙ୍କୁ ହାଉସେସ୍ର ଫ୍ୟାସିଲିଟି ଦେଇପାରିବୁ। ତ ମୁଁ ଆପଣ ଥ୍ରୁରେ ଇନଫର୍ମ କରିବାକୁ ଚାହିଁବି ସମସ୍ତ ଲୋକ, ସିଟିର ଲୋକ और अफेक्टेड ଲୋକ, जो पोटेंशियल अफेक्टेड ଲୋକ, ତାଙ୍କୁ କି ତାଙ୍କର ରିହାବିଲିଟେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ପୁରା ଧ୍ୟାନ ରଖିବୁ और ସେ ନିଜେ ଫିଲ୍ କରିବେ କି ଆମର ପୁରା ଧ୍ୟାନ ରଖିଲା और ସେ ଫିଲ୍ କରିବେ କି ଏ ଗ୍ରେଟ୍ ଭିଜନର ସେ ପାର୍ଟନର ଥିଲେ।